13ତମ ରାଜକିଶୋର ସ୍ମାରକୀ ଆନୁକୂଲ୍ୟରେ କ୍ରିକେଟ ମ୍ୟାଚ୍। ମାର୍ଶାଘାଇ ଥାନା ଅନ୍ତର୍ଗତ ଧନିଆପଡ଼ା କ୍ରିକେଟ ପଡ଼ିଆରେ 13ତମ ରାଜକିଶୋର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଫାଇନାଲ ମ୍ୟାଚ୍। 1/1/2025ରୁ ଆରମ୍ଭ ହୋଇଥିବା କ୍ରିକେଟ ମ୍ୟାଚ୍ର ଆଜି ଥିଲା ଫାଇନାଲ ମ୍ୟାଚ୍। ଏହି ଫାଇନାଲ ମ୍ୟାଚ୍ରେ ନ୍ୟୁ HPS Rahama ଏବଂ ନାଇଟ୍ କିଲର ରାହାମା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର କେନ୍ଦ୍ରାପଡ଼ା ଏ ଧନିଆପଡ଼ା ଯେଉଁ ଅଞ୍ଚଳ, ଏଠି ଆମର ରାଜକିଶୋର ମେମୋରିଆଲ କ୍ରିକେଟ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ଏ ଅବସରରେ ମୁଁ ଆସିଛି ଅତିଥି ଭାବରେ। ଖେଳ ତ ଚାଲିଛି, ୟା ପରେ ଜଣାପଡ଼ିବ ୱିନର କିଏ, କିନ୍ତୁ ବହୁ ମାତ୍ରାରେ ଦର୍ଶକ ଆସିଛନ୍ତି। ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ମୋତେ ଲାଗୁଛି ପାଖାପାଖି ବହୁ ଅଞ୍ଚଳରୁ ଦର୍ଶକମାନେ ଆସିଛନ୍ତି, ଛୁଟି ଆସିଛନ୍ତି ଏ ଖେଳକୁ ଉପଭୋଗ କରିବା ପାଇଁ। ସୁନ୍ଦର ଭାବରେ ଯେଉଁ ଏଠିକାର ଯେଉଁ ଅଛନ୍ତି ଆମର ଯେଉଁମାନେ ଆୟୋଜନ କରିଛନ୍ତି, ଏ ଆୟୋଜକମାନେ ସୁନ୍ଦର ଭାବରେ ଖେଳକୁ ଆୟୋଜନ କରିଛନ୍ତି। ମୁଁ ଆଶା କରିବି ଏ ଖେଳ ଏମିତି ଆହୁରି ଆଗକୁ ବଢ଼ୁ ଆଉ ଏ ଅଞ୍ଚଳରେ ଏ ଖେଳ ଆହୁରି ଖ୍ୟାତି ଲାଭ କରୁ।
ଯେ ଆମ ଭାଇ, ଯେ ମୋ ସାନ ଭାଇ, ଯେ ସେ ସୃଷ୍ଟିକର୍ତ୍ତା ରାଜକିଶୋର ସ୍ମାରକୀ, ସେ ବିଗତ ବହୁତ ଖେଳପ୍ରେମୀ ସେ ଥିଲା। ତେଣୁ ତା ଯେତେବେଳେ ଖେଳ ସିଏ ବି ସୁରୁ କରିଥିଲା ରାଜକିଶୋର ସ୍ମାରକୀ। ତେଣୁ ସିଏ ମୃତ୍ୟୁ ପରେ କଣ୍ଟିନ୍ୟୁ ଆମେ ଚଲେଇଛୁ। 13 ବର୍ଷ ହେଇଯିବ ଖେଳ ଚାଲିଥିଲା। ସେ ମୃତ୍ୟୁ ପରେ ଏଠି 5-6 ବର୍ଷ ହେଇଯିବ ଆମେ କଣ୍ଟିନ୍ୟୁ ଖେଳ ଚାଲିଛୁ। ବହୁତ ଖେଳପ୍ରେମୀ ଥିଲା ସେ।
କାହିଁକି ଏ ଖେଳ କରୁଛନ୍ତି ଗ୍ରାମାଞ୍ଚଳରେ?
ଗ୍ରାମାଞ୍ଚଳ କୌଣସି ଜାଗାରେ ଏଠି ଆଖପାଖରେ ସେମିତି କିଛି ନାହିଁ।